ଏପଟେ ଭଦ୍ରକ ଜିଲ୍ଲାକୁ 48 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। ଶନିବାର ଏବଂ ରବିବାର 2 ଦିନ ସମ୍ପୂର୍ଣ୍ଣ ଜିଲ୍ଲା ସଟ୍ଡାଉନ୍ ରହିବ। ଏନେଇ ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ତେବେ କଟକଣାରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଅଜୟ ପଣ୍ଡା ଅଛନ୍ତି ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଜୟ, ଜାଣିବା ପାଇଁ ଚାହିଁବୁ, 48 ଘଣ୍ଟିଆ ସଟ୍ଡାଉନ୍ ବର୍ତ୍ତମାନ ଭଦ୍ରକ ଜିଲ୍ଲାକୁ କରାଯାଇଛି, କ'ଣ ରହିଛି ବର୍ତ୍ତମାନର ସ୍ଥିତି ଏବଂ ଶନିବାର ରବିବାର 2 ଦିନ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ କରାଯିବ?
ଦେଖନ୍ତୁ ମୌସୁମୀ, ଯଦି କହିବା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ 2 ଦିନ ସଟଡାଉନ ଘୋଷଣା କରାଯାଇଛି, ଆ ମଧ୍ୟରେ କେବଳ ଅତ୍ୟାବଶ୍ୟକ ସେବାକୁ ପରମିଶନ ଦିଆଯାଇଛି ଏବଂ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ ଜଡ଼ିତ ଅଛନ୍ତି ସେଇମାନେ ହିଁ ଆସିବେ ଏବଂ ତା ଛଡା ଅନ୍ୟ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିବ। ଏବଂ ଜିଲ୍ଲା ପ୍ରଶାସନ ଏମିତି ପଦକ୍ଷେପ ନେଇଛି କାରଣ ଜିଲ୍ଲାରେ ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ଯେତେବେଳେ ଜଣାପଡୁଛି, ସେତେବେଳେ ଅଧିକ ସଂଖ୍ୟକ ଲୋକାଲ କେସ୍ ରହୁଛି। ତ ସେଇ ଦୃଷ୍ଟିରୁ ସେମାନେ ପ୍ରଶାସନ ଏଇ ନିର୍ଦ୍ଦେଶନାମା ଜାରି କରିଛି। ତାପରେ ଯଦି ଦେଖିବା, ବିଭିନ୍ନ ଜାଗାରେ ବର୍ତ୍ତମାନ ପୋଲିସ ମଧ୍ୟ ବ୍ଲକିଂ କରୁଛି, ଚେକିଂ କରୁଛି। ତା ସହିତ ଏନଫୋର୍ସମେଣ୍ଟ ଟିମ୍ ସେମାନେ ବିଭିନ୍ନ ଯୋଉ ଗ୍ରାମାଞ୍ଚଳ ଅଞ୍ଚଳରେ ବୁଲୁଛନ୍ତି ଏବଂ ଏଥିରେ ପୋଲିସକୁ ମଧ୍ୟ ଗୋଟେ ଦାୟିତ୍ୱ ଦିଆଯାଇଛି, ଯେମିତି ଭାବରେ କି ଯୋଉ ଗାଁ ଗହଳରେ ଲୋକମାନେ ଟିକେ ଅଧିକ ଅମାନିଆ ହୁଅନ୍ତି, ତ ସେମାନଙ୍କ ଉପରେ କେମିତି ଚେକ୍ ଦେଇହେବ। ତେଣୁ ଦେଖିବା ଯଦି ଷ୍ଟାଟିକ ପୋଷ୍ଟ ମାନଙ୍କ ଯୋଉ କରାଯାଇଛି ପୋଲିସ ପକ୍ଷରୁ, ସହର ମଧ୍ୟକୁ ଯୋଉ ଏଣ୍ଟ୍ରି ପଏଣ୍ଟ ଯୋଉଠି ଅଛି ସେଇ ଜାଗାରେ ଷ୍ଟାଟିକ ପଏଣ୍ଟ ଗୁଡିକ ରହିଛି ଏବଂ ସେଠାରେ ଯୋଉ ପୋଲିସ କର୍ମୀ ମାନେ ନିୟୋଜିତ ଅଛନ୍ତି, ସେମାନେ ଯୋଉ ଲୋକମାନେ ଆସୁଛନ୍ତି କାହିଁକି ଆସୁଛନ୍ତି ସେଇ ବିଷୟରେ ତାଙ୍କ ପାଖରୁ ପ୍ରମାଣ ରଖୁଛନ୍ତି। ଯଦି କହି ସଫିସିଏଣ୍ଟ କଜ ଦେଖାଉଛନ୍ତି ଯେ କାହିଁକି ସେ ଯୋଉ ସଟଡାଉନ ଟାଇମରେ ବାହାରକୁ ଆସୁଛନ୍ତି, କୌଣସି ମେଡିକାଲ କାମ କୁହନ୍ତୁ କିମ୍ବା କି ଔଷଧ ନେବାକୁ ଆସିଛନ୍ତି, ତ ଲୋକମାନଙ୍କୁ ହିଁ ଛଡାଯାଉଛି ଆଉ ବାକି ଅନ୍ୟମାନଙ୍କୁ ପୁଣି ଫେରେଇ ଦିଆଯାଉଛି। ତେଣୁ କହିବା ଯଦି 25 ପ୍ଲାଟୁନ ଫୋର୍ସ ମଧ୍ୟ ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ମୁତୟନ ଅଛନ୍ତି, କାରଣ ଗୋଟେ ପଟେ ସଟଡାଉନ କଟକଣା ଏବଂ ଅନ୍ୟପଟେ ଆଜି
ବିଲକୁଲ ଆମେ କହିପାରିବା କଡ଼ାକଡ଼ି କରାଯାଇଛି ଯାଞ୍ଚ ପ୍ରକ୍ରିୟାକୁ। ଯେଉଁମାନେ ଆସୁଛନ୍ତି ସହର ଭିତରକୁ ସେମାନଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ପାଇଁ ଆସୁଛନ୍ତି, ଟିକି ନିଖି ତଥ୍ୟ ନେଉଛନ୍ତି ପୋଲିସ ଏବଂ ସଜାଗ ରହିଛି ବର୍ତ୍ତମାନ ପୋଲିସ ପ୍ରଶାସନ, କେମିତି ଲୋକମାନେ ଯେଉଁ ଅମାନିଆମାନେ ରହିଛନ୍ତି ସେମାନେ ବାହାରକୁ ବାହାରିବେ ନାହିଁ ଏବଂ ଯେଉଁମାନେ ସାଧାରଣ ଜନତା ରହିଛନ୍ତି ସେମାନଙ୍କ ପାଖରେ ସଂକ୍ରମଣ ପହଞ୍ଚିବ ନାହିଁ ବା ସଂକ୍ରମଣକୁ ଆଉ ବ୍ୟାପିବା ପାଇଁ ଦିଆଯିବ ନାହିଁ, ସେ ନେଇ ସମସ୍ତ ପଦକ୍ଷେପ ନିଆଯାଉଛି। ଭଦ୍ରକ ଜିଲ୍ଲାକୁ 48 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଶନିବାର ଓ ରବିବାର 2 ଦିନ ସମ୍ପୂର୍ଣ୍ଣ ଜିଲ୍ଲାକୁ ସଟ୍ଡାଉନ୍ କରାଯିବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ।